ଥଣ୍ଡା ଘରେ ନେଇ ଥଣ୍ଡା ହେଲା।
ଭାଇଙ୍କ ହାତ ବହୁତ ଫୁର୍ତ୍ତି ଅଛି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଅଣ୍ଡା ଦୋକାନରେ। ଏଠି ମାନେ ଗୋଟେ ଜିନିଷ ମୁଁ ବହୁତ ଆଗରୁ ଏଠି ଖାଉଛି। ଏଠି ଭଲ ଅଣ୍ଡା, ପୁରା ମାନେ ଗରମ ଗରମ ଅଣ୍ଡା ଏଠି ମିଳେ ଆଉ ଆମଲେଟ୍ ବି ମିଳେ। ସେଥିପାଇଁ ଆଜି ଇଚ୍ଛା କ'ଣ ହେଲା, ମୁଁ ଟିକେ ଆସିଛି ଅଣ୍ଡା ଖାଇବା ପାଇଁ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଦେଶୀ ଅଣ୍ଡା, ବିଦେଶୀ ଅଣ୍ଡା ସବୁ ଅଛି। ଆଉ ଭାଇଙ୍କର ବି ସିଝା ବି ଚାଲିଛି ଗୋଟେ ହାଣ୍ଡି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଦେଶୀ ମାଇତି।
ବିଦେଶୀ
ମାଇତି।
ଆପଣ କେତେ ବର୍ଷ ହେଲା କ'ଣ ବେପାର କଲେଣି?
25।
25 ବର୍ଷ। ଏଇଟା କି କି ଅଣ୍ଡା ଆମକୁ ଟିକେ କୁହନ୍ତୁ।
ଅଷ୍ଟ୍ରେଲିଆ ଅଛି, ଦେଶୀ ଅଛି।
ଏଇଟା କି ଅଣ୍ଡା ଏଇଟା?
ଏଇଟା ଡବଲ କେଶର।
ଆଉ ଏଇଟା?
ଏଇଟା ହେଉଛି ଦେଶୀ ଅଣ୍ଡା।
ଏଇଟା ଡବଲ କେଶର ମାନେ ଏଇଟା ଡବଲ କେଶର ଯୋଉ ଏଇଟା ମାନେ କୋଉ କୁକୁଡ଼ା ଅଣ୍ଡା ନା ବତକ?
ଏଇଟା ସିଙ୍ଗଲ। ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଅଣ୍ଡା।
10 କିଲିଆ।
ଆଚ୍ଛା। ଏଇଟା ତ ସବୁ ଆନ୍ଧ୍ର ଅଣ୍ଡା ଆଉ ନାଇଁ କି?
ଏଇଟା ପଲ୍ଟି।
ଦେଖିପାରୁଥିବେ। ଆଉ ମୁଁ ଏଠି ବହୁତ ଆଗରୁ ବି ମୁଁ ଖାଏ ଅଣ୍ଡା। ଏତିକି କଥା, ଏଠି କିଛି ବାସି ମିଳେନି, ସବୁ ଗରମ ଗରମ ଜିନିଷ ମିଳେ। ଆଉ ଅଣ୍ଡା ଆମଲେଟ୍ ଆଜି ଖାଇବା। ଅଣ୍ଡା ଆମଲେଟ୍ ପ୍ରାଇସ୍ କ'ଣ କେମିତି ଅଛି?
30, 35, 40।
ମାନେ ଦୁଇଟା ଅଣ୍ଡାର
ଦୁଇଟା ଡବଲ ଡବଲ ସବୁ ଡବଲ, ସିଙ୍ଗଲ ନାହିଁ।
ସବୁ ଡବଲ?
ସବୁ ଡବଲ।
ଡବଲ କ'ଣ କେମିତି 40, 45 ଆମେ ବୁଝିପାରୁନୁ ନା ଟିକେ ଦର।
ଡବଲ କେଶର 40।
ଡବଲ କେଶର ବାଲା।
ଆଉ ଦେଶୀ ଅଣ୍ଡା ହେଉଛି 30, 35।
ଆଜ୍ଞା।
ଆଉ ଧଳା ଅଣ୍ଡା ହେଉଛି 30।
କେତେଟାରୁ କେତେଟା ଆପଣଙ୍କ ଦୋକାନ ଓପନ୍ ହେଉଛି ଏଠି?
4ଟାରୁ 10ଟା।
ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ଆମର ଯେଉଁ ଡବଲ କେଶର ଅଣ୍ଡା ଅଛି ଆମର, ସେଇଟା ଦୁଇଟା ଆମଲେଟ୍ ମୁଁ ଅର୍ଡ଼ର କରିଛି। ମୋ ସହିତ ପଦିଆ ବି ଅଛି, ସିଏ ଆସିଛି ନା, ତାର ଗୋଟେ ମୋର ଗୋଟେ। ଲଙ୍କା ଟିକେ ଦବ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦିଆହେଇଛି ପୁରା ହେଡି।
ଗୋଟେ ହାଣ୍ଡି ଯେଉଁ ଅଣ୍ଡା ବସିଛି ସିଝି ଆଇଲାଣି। ବର୍ତ୍ତମାନ ଭାଇ ତାକୁ ସିଝି ସାରିଲେ ତାକୁ ଓହ୍ଲେଇକି ଆମ ପାଇଁ ଆମଲେଟ୍ କରିବେ।
ହେଇଆଇଲାଣି। ବର୍ତ୍ତମାନ ଅଣ୍ଡା ହେଇଗଲା, ଭାଇ ଓହ୍ଲେଇ ଦେଲେ। ଏବେ ଆମର ଆମଲେଟ୍ ଚାଲିବ। ଦେଖିପାରୁଥିବେ ଭାଇଙ୍କ ଷ୍ଟାଇଲ୍ କି ଟିକେ ଦେଖୁଥିବେ। ଭାଇଙ୍କ ହାତ ବହୁତ ଫୁର୍ତ୍ତି ଅଛି। ବହୁତ ବଢ଼ିଆ ଖୁସବୁ ଆଇଲାଣି।
ହଁ, ଦେଖାହଉଛି।
ମୋ ଆମଲେଟ୍ ପଳେଇ ଆସିଛି ପୁରା ଗରମ ଗରମ।
ହଁ
ମୁଁ ଫୋକସ୍ କର,
ହଁ,
ସୁପର ଲାଗୁଛି। ମୋ ସହିତ ପଦି ହେଇ ଆସିଛି,
ବଢିଆ ହେଇଛି। ଦ ମୁଁ ତାକୁ ଦେଇଦିଅ ଅଣ୍ଡା।
ଦେଖିପାରୁଥିବେ ନା କେତେ ବଢ଼ିଆ ଦେଖାଯାଉଛି।
ଗରମ ଗରମ
ଏ ଯୋଉ ଡବଲ ଅଣ୍ଡା କେଶର ଆମଲେଟଟା ବହୁତ ବଡ଼ ହେଉଛି ଆଉ ବହୁତ ବଢ଼ିଆ ବି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଯୋଉ କଞ୍ଚା ଲଙ୍କା ମରା ହେଇଛି, ଟପ୍ ଲାଗୁଛି। ପଦି, କ'ଣ କେମିତି ଲାଗୁଛି?
ଟେଷ୍ଟ ଅଛି।
ଥଣ୍ଡା ଘରେ ନେଇ ଥଣ୍ଡା
ପୁରା ସୁପର ଲାଗୁଛି। ଯୋଉ ପଛର ଦଉଛନ୍ତି ଟିକେ ଛିଞ୍ଚିକି ଯୋଉ ଜିରା ପାଉଡର, କ'ଣ ତାଙ୍କର ମସଲା, ସେଇଟା ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ତ ବାକି ସବୁ ଠିକ ଠାକ ଅଛି। ଗରମ ଗରମ ବହୁତ ବଢ଼ିଆ ଲାଗୁଛି। ଆଉ ଅଣ୍ଡା ଜିନିଷ ଆଉ ଥଣ୍ଡାରେ ଖାଇଲେ କିଛି ମଜା ନାହିଁ, ଗରମ ଗରମ ଖାଇବ, ବହୁତ ବଢ଼ିଆ ଲାଗିବ। ଏଠି ପ୍ରାୟ ଟାଇମ୍ ମୁଁ ଖାଏ। ଏଠି ଗୋଟେ ଜିନିଷ ମୁଁ ଦେଖିଛି, ସବୁବେଳେ ଭଲ ଜିନିଷ ମିଳେ ଆଉ ତାଜା ଜିନିଷ। ସିଝା ଅଣ୍ଡା ଏଠି ସବୁବେଳେ ପାଇଁ ସଜ ସିଝେଇକି ଦେବେ। ଲଙ୍କାର ଯୋଉ ପାୱାର ବହୁତ ବଢ଼ିଆ, ଥିକନେସ୍ ବି ବହୁତ ବଢ଼ିଆ ଅଛି ଆଉ ଗରମ ବି ଅଛି। ଆଉ ଯୋଉ ଲଙ୍କାର ଯୋଉ ହାଲକା ଭାଗ, ଖାଇବାଟା ବହୁତ ଟେଷ୍ଟ କରିଦଉଛି। ଖାଇବା ପୁରା ଖତମ। ଦେଖିପାରୁଥିବେ ରାଗଟା କେମିତି ହେଇଛି।
ଖାଇଛି।
ପଦିଆଇ ପୁରା ହୁ ହା ହେଲାଣି, କାହିଁକିନା ରାଗ ସିଏ ଏତେ ଖାଏନି। ମୁଁ ବି ହୁ ହା ହେଲିଣି।
ଅଧିକା ହେଲା।
ରାଗଟା ମସ୍ତ ଅଛି, ପୁରା ଜବରଦସ୍ତ ଅଛି। ଆଉ ରାଗ ଟିକେ ନହେଲେ ଖାଇବାର ବାଗ ଆସିବନି। ଟପ୍ ଅଛି ସବୁ। ଆପଣଙ୍କୁ ଲୋକେସନ କହିବି, ଲୋକେସନଟା ଆପଣଙ୍କୁ କହିଦଉଛି। ଏଇଟା ହଉଛି ମତୁ କଚେରୀ ଛକ, ଯୋଉ ମାଛ ମାର୍କେଟ ଅଛି ତା ପାଖରେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ। ସନ୍ଧ୍ୟା ଟାଇମ୍, ମତୁ ମାର୍କେଟ ପାଖ, ଏଇ ଯୋଉ ପାର୍ବତୀ ହୋଟେଲ ଅଛି ତା ସାମ୍ନା।